ବୟସ ଗଡ଼ିଗଲାଣି, ଆଉ ଏହି ବୟସରେ ବି ସାହା ଭରସା ବୋଲି କିଛି ନାହିଁ। ପରିଣତ ବୟସରେ ଅଭାବ ଅନଟନ ଭିତରେ ଜୀବନ କାଟୁଛନ୍ତି ବୃଦ୍ଧା ସଜନୀ। ଏହି ବୟସରେ ମଧ୍ୟ ମିଳୁନି ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା କି ଭିନ୍ନକ୍ଷମ ଭତ୍ତା। ଅଭାବ ଅନଟନରେ ଜୀବନ କାଟୁଛନ୍ତି ଭିନ୍ନକ୍ଷମ ବୃଦ୍ଧା ସଜନୀ। ଅସହାୟ, ଭୂମିହୀନ ଓ ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି। ମାତ୍ର ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଅବହେଳା ପାଇଁ ସରକାରଙ୍କ ଯୋଜନା ସଠିକ୍ ଲୋକମାନଙ୍କୁ ମିଳିପାରୁନାହିଁ, ଯାହାଫଳରେ ସଜନିଙ୍କ ପରି ମଣିଷ ହଇରାଣ ହେବାକୁ ପଡ଼ୁଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଶିଶୁଣ୍ଡା ହରିଜନ ସାହିରେ ଏଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି। ହରିଜନ ସାହିର ସଜନୀ ନାୟକ, ଯାହାଙ୍କର ବୟସ ପାଖାପାଖି 60ରୁ ଉର୍ଦ୍ଧ୍ୱ ହେବ। ସେ ଜନ୍ମରୁ ଭିନ୍ନକ୍ଷମ ଅଟନ୍ତି। ତାଙ୍କର ଦୁଇ ହାତ ନାହିଁ, ଦୁଇ ଗୋଡ଼ ନାହିଁ ଓ ଗୋଟେ ପାଖ ଆଖି ମଧ୍ୟ ନାହିଁ। ଏମିତି ମଣିଷଟିଏ ଦୁନିଆରେ କେମିତି ବଞ୍ଚିବ, ଯେତେବେଳେ ତାକୁ କେହି ସାହାଯ୍ୟ ଟିକେ ନ କରିବେ? ସେ କେବଳ ଶୁଣିପାରୁଛନ୍ତି, ହେଲେ କଥା ମଧ୍ୟ ଠିକ୍ସେ କହିପାରୁନାହାନ୍ତି।
ଅସୁବିଧା କ'ଣ ହେଇଛି ବୋଇଲେ, ଚାଉଳ ପତ୍ର ତ ଦେଉନା। 5 କିଲୋ ଚାଉଳ ଦେଉଛି ଆଉ ଭତ୍ତା ମିଳୁଥିଲା ଟଙ୍କାରେ 100 ଟଙ୍କା, 200 ଟଙ୍କା ହେଲା, 500 ଟଙ୍କା ମିଳିବାରୁ 9 ମାସ ହେଲା ବନ୍ଦ। ଆଉ କ'ଣ ଗୋଟେ ଆପଣ ଦେଇଛନ୍ତି ଗୋଟେ ମାଲିକ ଘରେ କୁଡ଼ିଆଟେ କରିକି ରହିଛି, ଆଉ ତାଙ୍କେ ସାହାଯ୍ୟ କରିବାରୁ। ଆଉ ମୁଁ ତ ବାପା ନାହିଁ କି ମା ନାହିଁ କି କେହି ନାହାନ୍ତି। ହେଇଛି ଏମିତି, ହାତ ନାହିଁ, ଗୋଡ଼ ନାହିଁ, ଚକ୍ଷୁ ହେଲେ ନାହିଁ, ଏମିତି ରହିଛି ଆଉ।
ଜନ୍ମରୁ ସଜନୀ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କୁ କେବଳ ସାହା ଭରସା ଥିଲା ଭିନ୍ନକ୍ଷମ ଭତ୍ତା। ସେ କହିବା ଅନୁସାରେ 100ରୁ 500 ଟଙ୍କା ଭତ୍ତା ପାଉଥିଲେ, କିନ୍ତୁ ବିଗତ 9 ମାସ ହେଲାଣି ତାଙ୍କୁ ଭତ୍ତା ଟଙ୍କା ମିଳୁନାହିଁ। ତେବେ ଅନେକ ଥର ବ୍ଲକକୁ ଦୌଡ଼ି ନିରାଶ ହେବା ପରେ ସରକାରଙ୍କ ଉପରେ ଅଭିମାନ କରି ଏବେ ସହାୟତା ଲୋଡ଼ିଛନ୍ତି। ଯଦି ସରକାର ଭତ୍ତା ଦେବେ ତ ଭଲ, ନହେଲେ ଆଉ କେତେ ଦିନ ବା ବଞ୍ଚିବି, ଏଭଳି ଆଶା ହରାଇ ବସିଛନ୍ତି ସଜନୀ।
ସେ କେତେବେଳେ ରାନ୍ଧି ବାଢ଼ି, ମୁଁ କେତେବେଳେ ସେ ନଥିଲେ ମୁଁ ଦିଆ ନିଆ କରେ। ଏମିତି ମୁଁ ଏ ପିଲାଦିନ ଏମିତି ଅଛି, ଆଉ ପିଲାଦିନ ଏମିତି ହେଇଛି ଆଉ।
ତାଙ୍କର ଆଉ କିଏ ନାହାନ୍ତି ଏଠି?
ନା, ତାଙ୍କର ନାହାନ୍ତି କିଏ, ଆଉ ମୁଁ ରହୁଛି ଆଉ।
ତାଙ୍କ ବିଷୟରେ ହେଲେ ତାର ତ ଗୋଡ଼ ହାତ ନାହିଁ, ଏଇଠି ରହିକିରି ଏମିତି ଚଳୁଛି। ଆଉ ଏଇଠି ପୁରା ରହିଲାଣି 20-25 ବର୍ଷ ହେଇଯିବଣି। ତାଙ୍କ ପାଖକୁ ଆଉ କିଏ ନାହାନ୍ତି।
ତେବେ ସଜନୀକୁ ବର୍ତ୍ତମାନ 5 କେଜି ଚାଉଳ ସାହା ଭରସା। କେବଳ 5 କେଜି ଚାଉଳ ନେଇ କ'ଣ କରିବେ? ହାତ ଗୋଡ଼ ଅଚଳ ଅବସ୍ଥାରେ କ'ଣ ଚାଉଳ ନେଇ ଚୋବାଇ ଖାଇବେ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ତେଣୁ ଆବାସ ଯୋଜନାରେ ନାମ ପଞ୍ଜୀକରଣ କରି ନୂତନ ଆବାସ ଗୃହ ଯୋଗାଇ ଦେବା ସହ ମିଳୁଥିବା ଭିନ୍ନକ୍ଷମ ଭତ୍ତାକୁ ପୁଣି ଥରେ ଚାଲୁ କରିବା ପାଇଁ ସରକାରଙ୍କୁ ନିବେଦନ ଜଣାଇଛନ୍ତି।
ଆମେ ଅଛୁ ବୁଡ଼ୁରୁଙ୍ଗ ପଞ୍ଚାୟତର ଶିଶୁଣ୍ଡା ଗ୍ରାମ ନିକଟରେ ଥିବା ସଜନୀ ନାୟକଙ୍କ ଘରେ। ତାଙ୍କର ଦୁଃଖ କହିଲେ ନ ସରେ। ଅସରନ୍ତି ଦୁଃଖର ପାହାଡ଼ ତାଙ୍କ ଉପରେ ଲୋଟି ପଡ଼ିଛି, ଯାହାକୁ ନେଇ ଆମେ ଆଜି ଆପଣଙ୍କୁ ଦେଖେଇବୁ ତାଙ୍କ ଘରର ଅବସ୍ଥା, ଆଉ ସେ କିପରି ଏଇ ଚାଳ କୁଡ଼ିଆ ଘରେ ଜରିପାଲ ଢାଙ୍କି ବହୁତ କଷ୍ଟରେ ନିଜର ଜୀବନ ଅତିବାହିତ କରୁଛନ୍ତି। ତାଙ୍କୁ ସରକାରୀ ସହାୟତା କହିଲେ ମାତ୍ର 5 କେଜି ଚାଉଳ। ଆଗରୁ 100 ଟଙ୍କାରୁ ବାର୍ଦ୍ଧକ୍ୟ ଭତ୍ତାଟି ମିଳୁଥିଲା, କିନ୍ତୁ ତାହା 9 ମାସ ହେଲା ବନ୍ଦ ହୋଇଯାଇଛି। ତାକୁ ଚାହିଁ ସେ ଆଶାରେ ହିଁ ରହିଛନ୍ତି ଅପେକ୍ଷା କରି। କିନ୍ତୁ ଆଧାର କାର୍ଡ଼ ନାହିଁ କି ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ଯେଉଁଥିପାଇଁ ସେ ଆଜି ପର୍ଯ୍ୟନ୍ତ ଆଧାର କାର୍ଡ଼ ଖଣ୍ଡିକ ପାଇପାରିଲେନି। ସେଥିଯୋଗୁଁ ସରକାର ଭତ୍ତାଟି ବନ୍ଦ କରିଦେଇଥିବା ସେ କହୁଛନ୍ତି। କିନ୍ତୁ ସରକାର ସିନା ସମସ୍ତଙ୍କୁ ଦେଉଛନ୍ତି, ଘର ଦ୍ୱାର ସବୁ ଦେଉଛନ୍ତି, କିନ୍ତୁ ଏ ଅସହାୟ ମଣିଷଟିକୁ କାହିଁକି ସାହାଯ୍ୟର ହାତ ବଢ଼ାଉନଥିବା ଆମେ ଦେଖିବାକୁ ପାଉଛୁ। କେବେ ଆଙ୍କୁ ସାହାଯ୍ୟର ହାତ ବଢ଼ାଇବେ ଆଉ ଏବଂ ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡିକ ମିଳିବ, ସେ ନିଜର ଜୀବନ ଶାନ୍ତିରେ ଅତିବାହିତ କରିପାରିବେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତା, ଓଡ଼ିଶା ଭାସ୍କର।